ଲଘୁଚାପ ପ୍ରଭାବରେ ଲାଗି ରହିଛି ବର୍ଷା। ଧାନ ବିଲରେ ଭିଜିଲା ଅମଳ ଧାନ। ଗତକାଲିଠାରୁ ଲଘୁଚାପ ଘନୀଭୂତ ହୋଇ ବର୍ଷା ଲାଗି ରହିଛି। ଭଦ୍ରକକୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଗତକାଲି ରାତିରୁ ଅଧିକ ପରିମାଣର ବର୍ଷା ହୋଇଥିବା ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀକୂଳ। ଧାନ କଟା ସମୟରେ ବର୍ଷା ବିଲରେ ଏବେ ପାଣି ଠିଆ କରିଦେଇଛି। ସେପଟେ ଯେଉଁ ଚାଷୀଟି ଧାନ ଖଳାକୁ ଆଣିଛି, ଖଳାରେ ମଧ୍ୟ ଧାନ ଭିଜୁଥିବା ଦେଖିବାକୁ ମିଳିଛି। ଆଉ କେହି କେହି ଧାନ ତରବାରି ଘରକୁ ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଲଘୁଚାପ ପ୍ରଭାବରେ ବର୍ଷାକୁ ନେଇ ଧାମନଗର, ଧୁସୁରୀ, ଦୋବଲ, ମାଦଳ, ମଞ୍ଜୁରୋଡ଼, ଆଖୁଆପଦା ଓ ଆରଡ଼ି ଅଞ୍ଚଳର ଚାଷୀମାନେ ଚିନ୍ତା ପ୍ରକାଶ କରିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବର୍ଷା ପାଣିରେ ଚାଷ ଜମି ଓ ଧାନ ଖଳାରେ ପାଣି ଜମି ରହିଛି।
500 ଟଙ୍କା ପଲିଥିନ୍ ଆଣି ଢାଙ୍କିଛି। ଏ ବର୍ଷା ଏମିତି କରିଦେଉଛି, ସେ ବିଲରେ ବି ଧାନ ପଡ଼ିଲା, ସେ ପାଣିରେ ବୁଡ଼ି ନଷ୍ଟ ହେଇଯିବ। ବିଲରେ ବି ଗାଡ଼ କିଛି ଧାନ କଟା ହେଲା, ସିଏ ବି ରହିଛି, ପଲିଥିନ୍ ତା ପାଇଁ ବି ନାହିଁ। ବର୍ତ୍ତମାନ 500 ଟଙ୍କା ପଲିଥିନ୍ କିଣି ଆଣିନି, ଏଇ ଧାନକୁ ପ୍ୟାକିଂ ଧାନକୁ ମୁଁ ଏଠି ଢାଙ୍କିଛି। ଆହୁରି କିଛି ଖୋଲା ରହିଛି, ରାସ୍ତା ପାଖରେ ବି କିଛି ଧାନ ଖୋଲା ପ୍ୟାକିଂ ହେଇ ରହିଛି। ଏ ତ ଏମିତି ବର୍ଷା ହେଉଛି, ଆଉ ଉପାୟ ନାହିଁ, ଧାନ ସବୁ ଗଜା ହେବ। ଆଉ ମାଟିର ଖାଇଲାଣି, ଯେଉଁ ବିଲ ଯେଉଁ ଧାନଟା ରହିଛି ସେ ମାଟି ଖାଇଯିବ। ବର୍ତ୍ତମାନ ଗାଡ଼ିର ଉପାୟ ନାହିଁ, ହାତରେ କାଟିଲେ ସେ ଛିଞ୍ଚା ସବୁ ଛିଣ୍ଡି ତଳେ ରହିଯିବ ମାଟିର। ଆଜି।
ଭଦ୍ରକରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।